ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। 48 ଘଣ୍ଟା ସଟଡାଉନ୍ ହେଲା ସମଗ୍ର କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାକୁ 48 ଘଣ୍ଟା ପାଇଁ ସଟଡାଉନ୍ କରିଛି ଜିଲ୍ଲା ପ୍ରଶାସନ। ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ ମଧୁସୂଦନ ମିଶ୍ର। କୋରାପୁଟ ଜିଲ୍ଲାକୁ ବାହାର ଜିଲ୍ଲା ଲୋକକୁ ପ୍ରବେଶ ମନା। ଗତ ଏକ ସପ୍ତାହ ମଧ୍ୟରେ କ୍ରମାଗତ ଭାବେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଚିହ୍ନଟଙ୍କ ସଂଖ୍ୟା। ଜୟପୁର ପୌରପାଳିକାରେ ମଧ୍ୟ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲାରେ ଗୋଷ୍ଠୀ ସଂକ୍ରମଣ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ସଟଡାଉନ 30 ତାରିଖ ମଧ୍ୟରାତ୍ରିଠାରୁ 1 ଅଗଷ୍ଟ ମଧ୍ୟରାତ୍ରି ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ସାଙ୍ଗକୁ ବିନା କାରଣରେ ଘରୁ ବାହାରକୁ ବାହାରିବା ପାଇଁ ବାରଣ କରିଛି ଜିଲା ପ୍ରଶାସନ। ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ସଜାଗ ରହିଛି।
ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟି ରଖି ପ୍ରଶାସନ ତରଫରୁ ଆଜି 30 ତାରିଖ ମଧ୍ୟରାତ୍ରରୁ ସମଗ୍ର କୋରାପୁଟ ଜିଲ୍ଲାକୁ 48 ଘଣ୍ଟା, ଅର୍ଥାତ୍ 1 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରାଗଲା। ସମସ୍ତ ଜନସାଧାରଣମାନଙ୍କୁ ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି ଯେ ଏଇ ଯେଉଁ ଆଜି ମଧ୍ୟରାତ୍ରରୁ 1 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଯେଉଁ 48 ଘଣ୍ଟିଆ ସଟଡାଉନ, ସେମାନେ ସମ୍ପୂର୍ଣ୍ଣ ରୂପେ ସଟଡାଉନର ଯେଉଁ ନିର୍ଦ୍ଦେଶାବଳୀ ରହିଛି ତାକୁ ମାନିବେ ଏବଂ ତାକୁ ଖିଲାପ କଲେ ପୋଲିସ ପ୍ରଶାସନ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବେ। ତେଣୁ ଆମେ ଏହି ବର୍ଦ୍ଧିତ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଆମେ ଅନ୍ୟ ଜିଲ୍ଲାରୁ ଏ ଜିଲ୍ଲାକୁ ଲୋକମାନଙ୍କୁ ଯେଭଳି ଯେଉଁ ହଟସ୍ପଟ ଡିଷ୍ଟ୍ରିକ୍ଟ ରହିଛି ଯେଭଳି ନ ଆସିପାରିବେ ବା ଆମ ଭିତରେ ଯେଉଁ ରହିଛି କଣ୍ଟାକ୍ଟ ଟ୍ରେସିଂ, ତାକୁ କଣ୍ଟାକ୍ଟ ଟ୍ରେସିଂକୁ କିଭଳି ଆମେ ଠିକ ଭାବରେ ସୁରୁଖୁରୁରେ ସମାପନ କରି ଆମର ଟେଷ୍ଟିଂ କରିବା, ସେଥିପାଇଁ ଆଜି ମଧ୍ୟରାତ୍ରରୁ ଏହି 48 ଘଣ୍ଟିଆ ସଟଡାଉନ ସମଗ୍ର କୋରାପୁଟ ଜିଲ୍ଲାରେ ଲାଗୁ ହେଲା।
କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.